ପ୍ରକାର ସମ୍ପ୍ରଦାୟର ଲୋକ ଅଛନ୍ତି, ଅଗ୍ରିଆ ସମାଜ ଅଛନ୍ତି, ଟ୍ରାଇବାଲ କମ୍ୟୁନିଟିର ଲୋକ ଅଛନ୍ତି, କିଷାନ ଅଛନ୍ତି, ଗଣ୍ଡ ଅଛନ୍ତି। ଆପଣ ଜାଣିଥିବେ ସେମାନେ ହେଉଛି ମେଜର ଫ୍ୟାକ୍ଟର ବା ମେଜର ରୋଲ୍ ନେଇଥାନ୍ତି ଯେତେବେଳେ ନିର୍ବାଚନ ହୁଏ। ଏବଂ ଦଳ ଯେତେବେଳେ ଥାଏ, ଯଦି ଦଳ କଥା କହିବା ତାହେଲେ ସବୁ ଦଳର ଫୋକସ୍ ପଏଣ୍ଟରେ ଥାଏ ଯେ ଟ୍ରାଇବାଲ ଭୋଟ କାହା ଆଡ଼କୁ ଯାଉଛି। ଇଏ ଗୋଟେ ବଡ଼ କଥା। ଜନଜାତି ସମ୍ପ୍ରଦାୟର ଜଣେ ନେତା ଅଛନ୍ତି, ଆପଣ ଭାବୁଛନ୍ତି କି ଏଇ ଯେଉଁ ଜନଜାତି ଭୋଟଟା ରହିଛି ଏଥର ସେମାନଙ୍କୁ ନ୍ୟାୟ ମିଳିବ? ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ନ୍ୟାୟ ଦେବେ, ତାଙ୍କୁ ମୌଳିକ ସୁବିଧା ସୁଯୋଗ ମିଳିବ?
ହଁ, ସୁବିଧା ସୁଯୋଗ ମିଳିବ, ନ୍ୟାୟ ମିଳିବ ବଢ଼ିଆ।
ତିନି ଦଳର ପ୍ରାର୍ଥୀ ଆପଣଙ୍କ ପାଖକୁ ଆସିଛନ୍ତି, ଯଦି ଆସିଛନ୍ତି କ'ଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରସିଦ୍ଧି ସବୁ ଦଉଛନ୍।
ନାଇଁ, ମୁଁ ସ୍ପେସିଫିକ୍ କରିବା ପାଇଁ ଚାହୁଁଛି। ଯୁବ ପ୍ରାର୍ଥୀ ଏଥର ଯୁବ ଭୋଟ, ଯୁବ ପ୍ରାର୍ଥୀ ଠିଆ ହେଇଛନ୍ତି ତିନି ଦଳର, ଯୋଉ ଆସିଛନ୍ତି କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ଆପଣଙ୍କ ପାଖକୁ ଆଜ୍ଞା ଆସିଛନ୍ତି, ଯୋଉ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
କାଣା ପ୍ରତିଶ୍ରୁତି ଦେବେ? ଯେନ୍ତା ସେଇଟା ରାସ୍ତାଘାଟ କରିଦେମୁ, ଡାକ୍ତରଖାନା କରିଦେମୁ, ଏନ୍ତା ତ ପ୍ରତିଶ୍ରୁତି ସମସ୍ତେ ଆଁ ହେଇଛି, ଫେର ବି ସେ ପ୍ରତିଶ୍ରୁତି ଦଉଛନ୍ତି, କରିବ କରିବ, ପଛରେ କରିବୁ ଏମିତି କହୁଛନ୍ତି।
ତାମାନେ ହେଇନାହିଁ, ତାମାନେ ହେଇନାହିଁ। ତାକୁ ଟିକେ ଆଜ୍ଞା, ଆପଣ ଜଣେ ବୁଦ୍ଧିଜୀବୀ, ଏ ଅଞ୍ଚଳର ଦୀର୍ଘ ଦିନରୁ ଦେଖିଛନ୍ତି ଲଇକିରା ଅଞ୍ଚଳରେ ଏ ଯୋଉ କଥା ଯୋଉମାନେ ଆସିକିରି ପ୍ରତିଶ୍ରୁତି ଦଉଛନ୍ତି, ଇଏ ପୁରା ହୁଏ ନା ପୁନର୍ବାର ଆଉଥରେ 24କୁ ପୁଣି ବଢିଯିବ, ପୁନର୍ବାର 29କୁ ବଢିଯିବ?
ନାଇଁ, ନବ ଦାସ ଥିଲେ ତ ବହୁତ କିଛି କରିଦେଇଛନ୍। ଏବେ ବି କରବାର୍ ଲାଗି ଆମେ ତାକୁ ଭରସା କରିଛୁ। ଆଉ ଆମେ ଦୀପାଲି ମ୍ୟାଡ଼ାମ୍କେ ବି ଆମେ ଖାସ୍ କରି ବାଛିଛୁ ଆଉ ତାଙ୍କୁ ହିଁ ଭୋଟ ଦେମୁ। ଆଉ ସେ ଯାହା ଅଛନ୍ ଏଜୁକେଟେଡ଼ ଭିତରେ, ଯାହା ଅଛନ୍ MLA ଭିତରେ ବେଶୀ ପଢ଼ିଛନ୍ ପାଠ ବେଲେ ସେ ପଢ଼ିଛନ୍। ଆଉ ସେ ଏକ୍ସପିରିଏନ୍ସ ଅଛି ସମସ୍ତଙ୍କୁ, 3 ବରଷ ହେଲାନ ଚାଲିଛନ୍ ତାଙ୍କର।
ନିଶ୍ଚିତ ଭାବରେ ଗୋଟେ ଶିକ୍ଷିତ ପ୍ରାର୍ଥୀ ହେବା ଏ ଗୋଟେ ବଡ଼ କଥା। ଜଣେ ଶିକ୍ଷିତ ପିଲା ସିଏ ଅବଜର୍ଭ କରିବ, ସିଏ ଯିବ। ଜଣେ ଶିକ୍ଷିତ ପ୍ରାର୍ଥୀ, ମ୍ୟାଡ଼ାମ, ଏ ଜଣେ ଶିକ୍ଷିତ ପିଲା ବିଧାୟକ ହେବ, ବିଧାୟିକା ହେବେ, ଏ ଅଞ୍ଚଳରୁ ଯିବେ, ଏ ଅଞ୍ଚଳର ସ୍ୱର ସାଜିବେ, ବିଧାନସଭାରେ ସ୍ଥାନୀୟ ଅଞ୍ଚଳର କଥା ଉଠେଇବେ, ସମସ୍ୟାର ସମାଧାନ କରିବେ, ୟାକୁ କେମିତି ଦେଖନ୍ତି ଆପଣ?
ନିଶ୍ଚିତ ଭାବେ ଜଣେ ଯଦି ଶିକ୍ଷିତ, ମାନେ ସେ ସେଇ ଅଞ୍ଚଳର ସୁବିଧା ଅସୁବିଧାକୁ ସେ ପ୍ରପରଲି ଯାଇକରି ବିଧାନସଭାରେ କହିପାରିବେ। ଆଉ ଗୋଟେ କଥା ମୁଁ ଏଠାରେ କହିବାକୁ ଚାହୁଁଛେ, ଆପଣ ଦେଖନ୍ତୁ, ଦୀପାଲି ମ୍ୟାଡ଼ାମ ହଉଛନ୍ ଶିକ୍ଷିତ, ତାର ସଙ୍ଗେ ସେ ନବ ଦାସଙ୍କ ଝିଅ, ଯିଏକି ଯେନ୍ ନବ ଦାସ ଗୋଟେ ଗରିବ ଲୋକଠୁ ଧରିକି ଗୋଟେ ତାଙ୍କର ପାଖରେ ଧନୀ ଗରିବ ମାନେ ଜାତି ଭେଦ କିଛି ନଥିଲା, ଯିଏ ତାଙ୍କୁ କିଛି ଯେତେବେଳେ ଚାହିଁଛନ୍ ତାଙ୍କଠୁ ସୁବିଧା ପାଇପାରିଛନ୍। ସେ ସେବା ଦୀପାଲି ମ୍ୟାଡ଼ାମ କରିବେ, ସେଟା ତାଙ୍କର ଏଇ ନିର୍ବାଚନର ଗୋଟେ ବଡ଼ ପ୍ରତିଶ୍ରୁତି।
ନିର୍ବାଚନର ବଡ଼ ପ୍ରତିଶ୍ରୁତି। ମୁଁ ଆସିବି, ମୁଁ ଯିବି ଆଜ୍ଞାଙ୍କ ପାଖରୁ ଟିକେ ଜାଣିବା ପାଇଁ ଚାହିଁବି। ବଡ଼ ପ୍ରତିଶ୍ରୁତି ମିଳେ ଯେତେବେଳେ ବି ଯିଏ ଠିଆ ହୁଅନ୍ତି, ପ୍ରତିଶ୍ରୁତିକୁ ପୁରା ବି କରିବା ପାଇଁ କୁହାଯାଏ, କିନ୍ତୁ ପୁରା ହୁଏ?
ଯେତେବେଳେ ଯେନ୍ ପାର୍ଟି ଆସୁଛନ୍, ସେମାନେ ତାଙ୍କର କିଛି କାମ କରିଦଉଛନ୍ ନା ସେଟା ରଖିଦଉଛନ୍। ତାର ବାଦରେ ସେମାନେ ବାକି ଅନ୍ୟ ଦଳ ଆସିଲେ ସେଟା ବି ସେନ୍ତା ପଡ଼ିବ।
ମାନେ ଅଧା ଅଧୁରା ରହୁଛି।
ଅଭ୍ୟାସ ରହୁଛି,
ଏଠି ବି ରହିଛି ଝାରସୁଗୁଡ଼ାରେ।
ଏଠି ବି ରହିଛି।
ଆପଣଙ୍କ ନଜରରେ କ'ଣ କ'ଣ ଅଧା ରହିଛି ଏଠି, ଆଉ କ'ଣ କ'ଣ ହେଇପାରିଥାନ୍ତା?
ଆଉ ଇନେ ତ ବର୍ତ୍ତମାନ ସବ୍ ଡିଭିଜନର ଚାଲିছে, ଏଇଟା ହେବାର କଥା।
ଲଇକିରାକୁ ସବ୍ ଡିଭିଜନ ଘୋଷଣା କରାଯାଉ, ବଡ଼ କଥା, ବଡ଼ ପ୍ରସଙ୍ଗ। ଲଇକିରାକୁ ସବ୍ ଡିଭିଜନ ଘୋଷଣା କରାଯାଉ। ଆପଣ ମନେ ଥିବ ପଦ୍ମପୁର ଉପନିର୍ବାଚନରେ କିଭଳି ଭାବରେ ପ୍ରସଙ୍ଗ ଥିଲା, ପ୍ରସଙ୍ଗ ଭିତ୍ତିକ ରାଜନୀତି ଥିଲା। ଆଜ୍ଞା
ଲଇକେରାକୁ ସବ୍ ଡିଭିଜନ କରବାର୍ ଲାଗି ଲଇକେରା ବ୍ଲକର 45ଟା ଗ୍ରାମର ସବୁ ଜନତା ଭୋଟ ଦସ୍ତଖତ କରିକି କାଗଜ ମୁଠେ ଅଛେ। ମୁଇଁ ରିଟାୟାର ଏମ୍ପ୍ଲୟିଜ୍ ଆସୋସିଏସନର ପ୍ରେସିଡେଣ୍ଟ ଅଛେ, ମୋ ଠାନେ ସବୁ ଦସ୍ତଖତ ଅଛି। କାଲି ଆମେ ନବ ଦାସ ଆଜ୍ଞାକୁ, ନବୀନ ପଟ୍ଟନାୟକ ସାର୍ଙ୍କୁ ଦେବୁ।
ଦେଖନ୍ତୁ, ମୁଁ
ଲଇକେରା ବ୍ଲକର ଏଣ୍ଟାୟାର ଦସ୍ତଖତ କାଗଜ ନବୀନ ପଟ୍ଟନାୟକ ଲଇକେରା ସବ୍ ଡିଭିଜନ କରବାର୍ ଲାଗି ଦେବୁ।
ନ୍ୟୁଜ୍ 18 ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ, ଆମେ ଯେଉଁ ଲଇକିରା ଯେଉଁ ବ୍ଲକ ଅଛି, ଏମାନେ ଗୋଟେ ଦାବି ରଖିବେ, ସେ ଦାବି କେତେ ଦୂର ପୁରା ହେବ ତାହା ଭିନ୍ନ କଥା। କିନ୍ତୁ ଯେହେତୁ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ବିଜେଡି ସୁପ୍ରିମୋ, ଯେହେତୁ କାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ତେଣୁ ଗୋଟେ ନିର୍ବାଚନୀ ତାତି ବଢ଼ିଯାଇଛି। ଏବଂ ଯାହା ପ୍ରତିକ୍ରିୟା ଆସୁଛି, ସେମାନେ ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି ଯେ ତାଙ୍କର ଦାବି ବିଜେଡି ସୁପ୍ରିମୋଙ୍କ ପାଖରେ ରଖିବେ ଏବଂ ସେଇ ଦାବି ପୁରା କରିବା ଦିଗରେ ସେମାନେ ମଧ୍ୟ ଦାବି ରଖିବେ। ଲକ୍ଷ୍ମୀ, ଆପଣ କ'ଣ ରହିବେ? ଟିକେ ପ୍ରତିକ୍ରିୟା ନେଇଯିବା। ଲକ୍ଷ୍ମୀ, ଆପଣଙ୍କ ମନରେ କ'ଣ ଅଛି, କ'ଣ କହିବା ପାଇଁ ଚାହୁଁଛନ୍ତି?
ମାନେ ଏ ସବ୍ ଡିଭିଜନ ହେଲା ଆମର ମୁଖ୍ୟ ଦାବି। ଏ ଅଞ୍ଚଳର ମୁଖ୍ୟ ଦାବି ହେଲା ସବ୍ ଡିଭିଜନ।
ବଢିଆ କଥା, ବହୁତ ସୁନ୍ଦର ଭାବରେ ସମସ୍ତେ ସମର୍ଥନ କରିବେ ବୋଧହୁଏ। ଏକମତ ହେବେ କି ଆଜ୍ଞାଙ୍କର କଥାରେ? ଏକମତ? ଆପଣ ଏକମତ ହେବେ?
ନିଶ୍ଚୟ।
ମ୍ୟାଡାମ ଆପଣ?
ହଁ, ନିଶ୍ଚୟ ନିଶ୍ଚୟ।
ମ୍ୟାଡାମ ଆପଣ ଆଜ୍ଞା ଏକମତ ହେବେ?
ବିଲକୁଲ ଏକମତ ସାର୍। ଆମର ସବ୍ ଡିଭିଜନ, ଆମର ଗାଁରେ ସବ୍ ଡିଭିଜନ, ଆମେ ଏକମତ ହେବୁନି କି? ଆମେ ଯଦି ଗୋଟେ କଥା କହୁଛୁ ସାର୍, ଯଦି ନ ହେବ ନେକ୍ସଟ ଇଲେକ୍ସନରେ ଆମେ ନହେଲେ ଭୋଟ ବର୍ଜନ କରିବୁ।
ଦେଖନ୍ତୁ, ଖୁବ ସୁନ୍ଦର ଭାବରେ ଗୋଟେ ନ୍ୟୁଜ୍ 18 ମାଧ୍ୟମରେ ସେ ତାଙ୍କର ଦାବି ଉପସ୍ଥାପନ ରଖିଲେ, କାଲି ଆସନ୍ତାକାଲି ଦେବେ। ଲକ୍ଷ୍ମୀ, ଇଏ ଗୋଟେ ପ୍ରସଙ୍ଗକୁ ଆମେ
ନିହାତି ଭାବରେ ଦୁଷ୍ମନ୍ତ, ଆପଣ ଯୋଉ କଥା କହୁଥିଲେ, ଆପଣଙ୍କ ପାଖକୁ ମୁଁ ପୁଣି ଆସିବାକୁ ଚାହିଁବି। ବର୍ତ୍ତମାନ ବ୍ଲକ ଅଛି, କଣ ସୁବିଧାରୁ ଆପଣ ବଞ୍ଚିତ ହେଉଛନ୍ତି? ସବ୍ ଡିଭିଜନ ହେଲେ କଣ ସୁବିଧା ଆପଣଙ୍କୁ ଅଧିକ ମିଳିବ, ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ। ହଁ,
ସବ୍ ଡିଭିଜନ ଏଇଟା ଯଦିଓ ଗୋଟେ ବ୍ଲକ ହେଡ଼କ୍ୱାର୍ଟର, ତଥାପି ମଧ୍ୟ ପୂର୍ବରୁ ରାଜନୈତିକ ଦୃଷ୍ଟିରୁ ହେଉ ବା ଅନ୍ୟ କୌଣସି ଦୃଷ୍ଟିରୁ ହେଉ, ସେ ସଂସ୍ଥା ଗୁଡ଼ିକ ବାହାରେ ଚାଲିଯାଇଛି, ଏଠାରୁ ଦୂରରେ, ବ୍ଲକ ଭିତରେ ଅଛି କିନ୍ତୁ ଦୂରରେ ଅଛି।
ଆଚ୍ଛା,
ତେଣୁ ଏଠି ସବ୍ ଡିଭିଜନ ହେଲେ ଆମର ଏ ଅଞ୍ଚଳ ଯେଉଁ ଦୂରତ୍ୱ ହେଉଛି, ବର୍ତ୍ତମାନର ସବ୍ ଡିଭିଜନଟା ଆମର ଲଇକେରା ଠାରୁ କିମ୍ବା ଲଇକେରା ଅଞ୍ଚଳ ଠାରୁ ଦୂରତ୍ୱ ହେଉଛି।
ଦୂର ହେଉଛି। ହଁ,
ଆଚ୍ଛା, ଆଉ ସେଇ ସବ୍ ଡିଭିଜନ ମଧ୍ୟ ମାନେ ସେଇ ଅଞ୍ଚଳର ଖଣି ଖଦାନ ଏସବୁରେ ସବୁ
ଆଚ୍ଛା, ମୋଟାମୋଟି ଭାବେ ସବ୍ ଡିଭିଜନ ହେଲେ ଆମେ ଲଇକେରା ବାସିନ୍ଦା ଅଧିକ ଉପକୃତ ହେବୁ।
ଅଧିକ ଉପକୃତ ଅଞ୍ଚଳ।
ବିଲକୁଲ, ନିହାତି ଭାବରେ ଦୁଷ୍ମନ୍ତ, ଆପଣ ଯେଉଁ କଥା କହିଲେ, ଆମେ ଟିକେ ନିର୍ବାଚନୀ ମାହୋଲ ଯଦି ଆପଣ ଆଲୋଚନା କରିବା, ଯେମିତି ଆପଣ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ରହିଛି ଗସ୍ତ କାର୍ଯ୍ୟକ୍ରମ ରହିଛି, ପ୍ରଚାର କାର୍ଯ୍ୟକ୍ରମ ରହିଛି ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି, ଆଗରୁ ମଧ୍ୟ ନେତା ମନ୍ତ୍ରୀ ପ୍ରଚାର କରୁଥିଲେ, ଏଇ ଦୁଇ ସୁପର ସଣ୍ଡେ ସୁପର ଶୋ ଦେଖିବାକୁ ମିଳିବ, ଏ ସମ୍ପର୍କରେ କେତେ ପ୍ରଭାବ ପଡ଼ିବ ଆପଣଙ୍କର ଏଇ ଗସ୍ତ ବା ହେଭିୱେଟ୍ ନେତାଙ୍କର ଗସ୍ତ କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି? ପ୍ରଚାର କେତେ ଆହୁରି ସରଗରମ ହେବ? କୁହନ୍ତୁ, ମନ ଖୋଲି କୁହନ୍ତୁ। ହଁ,
ମୁଁ ତ ଜାଣିନି।
ଜାଣିନାହାନ୍ତି କିଛି ବିଲକୁଲ, କିନ୍ତୁ ଆପଣ ଭୋଟ ଦେବେ? ବିଲକୁଲ ଭୋଟ ଦିଅନ୍ତୁ, ଭୋଟ ଦେବା ଆପଣଙ୍କ ମୌଳିକ ଅଧିକାର। ଆଜ୍ଞା, ଏଇ ପ୍ରଚାର ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର ପ୍ରଚାର ରହିବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ରହିବ, ଆହୁରି ସରଗରମ ହେବ କି ଏ ଉପନିର୍ବାଚନ ମାହୋଲଟା?
ମାହୋଲ ତ ନିଶ୍ଚୟ ସରଗରମ ହେବ। ସେଥି ଭିତରେ ପବ୍ଲିକ ସେ ସବୁ ଇଏ କରିବେ, ଯାହାକୁ ଯେନ୍ତା ଦେବାର କଥା ତ ସେମାନେ ଦେବେ ସରଗରମ।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ପବ୍ଲିକ ଭାରି ସିଆଣିଆ ବା ଚାଲାକ?
ହଁ, ନିଶ୍ଚୟ ହେବାର କଥା ସେଟା ନା। ଚାଲାକ ନେବେ ତ କେନ୍ତା ଦେବେ? ଯାହାକୁ ଉପଯୁକ୍ତ ଭାବେ ତାକେ ଭୋଟଟା ଦେବେ। ଆଉ ସେ
ହଁ, କୁହନ୍ତୁ।
ସେଇଟା କହିଲି।
ବିଲକୁଲ, ଅର୍ଥ ପବ୍ଲିକ ସବ ଜନତା ଯେମିତି ଗୋଟେ କଥା ରହିଛି। ଆଜ୍ଞା, ଆପଣ ତ ବହୁତ ବୟସ୍କ ଲୋକ, କ'ଣ କହିବେ?
କହିବାର ମାନେ କାଁ ହଉଛେ, ଲୋକ ଆମେ ବାଛିକିରି ଆମେ ଭୋଟ ଦେବାର କଥା। ଉପଯୁକ୍ତ ଲୋକ ବାଛିକିରି ଆମେ ଭୋଟ ଦେଲେ ବହୁତ ଡେଭଲପ୍ ହେବା, ଆଉ ହେଇଛେ ବି। ଆମ ଉପଯୁକ୍ତ ନେତା ପାଇଯାଇଛୁ, ଭୋଟ ଡେଭଲପ୍ ହେଇଛେ, ଆହୁରି ଡେଭଲପ୍ ହେବା। ଭଲ କ୍ୟାଣ୍ଡିଡେଟ୍ ଦେଖିକିରି ବାଛି ଦେବାର କଥା। ଏଟାକେ ଦିଅ ସେଟା କହିବାର କଥା ନାଇଁ, ଲୋକ ବାଛିକିରି ଭୋଟ ଦେବେ।
ଲୋକ ବାଛିକି ଭୋଟ ଦେବେ ନିହାତି ଭାବରେ। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ପୁଣି ଥରେ। ଆସନ୍ତାକାଲି ଗୋଟେ ହାଇ ଭୋଲ୍ଟେଜ ହାଇ ଡେସିବିଲର ପ୍ରଚାର ରହିବ, ଏଇ ପ୍ରଚାର ପ୍ରଭାବ ପଡ଼ିବ କି?
ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତି, ପ୍ରଚାର କରନ୍ତି। ମୋର ଗୋଟେ ଅପିଲ ଅଛି,
କୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ପ୍ରଚାର କରନ୍ତୁ, କ'ଣ କରିଛନ୍ତି ଓଡ଼ିଶା ପାଇଁ ଲୋକଙ୍କୁ କୁହନ୍ତୁ ଏବଂ ଲୋକଙ୍କୁ ମାନେ ଭୋଟ ଭିକ୍ଷା କରନ୍ତୁ। ଭୋଟ କିଣନ୍ତୁ ନାହିଁ, ଭୋଟ ଦାନ ମାଗନ୍ତୁ। ଇଏ ଆମର ନିବେଦନ ମୁଖ୍ୟମନ୍ତ୍ରୀକୁ। କିଣିବା ପାଇଁ ଆସନ୍ତୁ ନାହିଁ। ସେ ଭୋଟ ନ କିଣିକି ଯଦି ଜିତିଲେ ବାପ କା ବେଟା ବୋଲି ଜାଣୁ ଆମେ। ମାନେ ଭୋଟ କିଣିଲେ ସେଟା ମାନେ ତାର ମୂଲ୍ୟ ରହେ ନାହିଁ। ସେଥିପାଇଁ ଜନତା ଜନାର୍ଦ୍ଦନକୁ ନିବେଦନ କରନ୍ତୁ, ସେ ଭୋଟ ଭିକ୍ଷା କରନ୍ତୁ ଆଉ ପଇସା ଦେଇକି ଭୋଟ କିଣନ୍ତୁ ନାହିଁ।
ବିଲକୁଲ, ନିହାତି ଭାବରେ ଆହୁରି ଆଲୋଚନା କରିବା ଏବଂ ଆମେ ଲଇକେରା ବ୍ଲକ ରହିଛୁ, ଅଧିକ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ମଧ୍ୟ ଆମ ଭଏସ୍ ଅଫ୍ ଝାରସୁଗୁଡ଼ା କାର୍ଯ୍ୟକ୍ରମ ଜାରି ରହିବ।